ଆମର ଜଣେ ମହିଳା ସବ୍ ଇନ୍ସପେକ୍ଟର ସେଟାର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ସେ ଉକ୍ତ ଯେଉଁ ସାମ୍ବାଦିକଙ୍କର ଷ୍ଟେଟମେଣ୍ଟ ବି ବୟାନ ଲିପିବଦ୍ଧ କରିଥିଲେ। ତା ସହିତ ଅନ୍ୟ କିଛି ୱିଟନେସେସ୍ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ସେଠି ବି ମଧ୍ୟ ଯେଉଁ CCTV ଅଛି, ତାର ବି ଫୁଟେଜ କଲେକ୍ସନ କରିଥିଲେ। ସବୁ ତଦନ୍ତରୁ ଏକ ପ୍ରାଇମା ଫେସି କେସ୍ ଆସିବା ଯୋଗୁଁ ଆଜି ଟୁଟୁ ନାୟକ ଆଲିଆସ୍ ସଞ୍ଜୟ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ। ଦେଖନ୍ତୁ, ଆଜି ଦିନକରେ ତ ତଦନ୍ତ ପୁରା ସରିଯାଉନି। ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି, ସେଥିରେ କମ୍ପ୍ଲେନାଣ୍ଟଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତଥାପି ଆଉ କିଛି ୱିଟନେସେସ୍ ଯେଉଁମାନଙ୍କର ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ଭିଡ଼ିଓ ଫୁଟେଜକୁ ବି ରେକର୍ଡକୁ ଅଣାଯାଇଛି। ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତରୁ ଯାହା ଜଣାପଡ଼ିଛି, ଏକ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ମିଳୁଛି। ତେଣୁ ତା ନିର୍ଦ୍ଦିଷ୍ଟ ଭାବେ ତ ସେଟା ଆଇଓ କହିପାରିବେ, କିନ୍ତୁ ଏକାଧିକ ୱିଟନେସ୍ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି।
ଲାଗିଛି, ତାଙ୍କୁ ରିମାଣ୍ଡ ଅଣାଯିବ କି?
ବର୍ତ୍ତମାନ ପାଇଁ ତ କିଛି ସେମିତି ଷ୍ଟାଟସ୍ ନାହିଁ। ପରବର୍ତ୍ତୀ ସମୟରେ ଯଦି କିଛି ହେବ, ଆପଣଙ୍କୁ ଅପଡେଟ୍ ଦିଆ। ତଦନ୍ତ ସମୟରେ ଆମର କମ୍ପ୍ଲେନାଣ୍ଟ ଯିଏ, ତାଙ୍କର ଷ୍ଟେଟମେଣ୍ଟ ଯିଏ ସେ ଯାହା ଦେଇଛନ୍ତି ରେକର୍ଡ କରାଯାଇଛି। ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ ମଧ୍ୟ କରାଯିବ। ମାଜିଷ୍ଟ୍ରେଟଙ୍କ ପାଖରେ ଆମେ ତାଙ୍କୁ ପ୍ରଡ୍ୟୁସ୍ କରିବୁ। ଆଉ ପ୍ଲସ୍ ଯେଉଁ ୱିଟନେସେସ୍ ମାନେ ଥିଲେ ସେଠି, ସମସ୍ତଙ୍କର ଷ୍ଟେଟମେଣ୍ଟ ଯାହା ବି ଯିଏ ରଖିଛନ୍ତି, ସବୁ ବୟାନ ଉପଯୁକ୍ତ ଭାବରେ ଲିପିବଦ୍ଧ କରାଯାଇଛି। ଆଉ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ବି ଆମେ ଶୁଣିଥିଲୁ ବା ତାଙ୍କୁ ବି ପଚରା ଉଚରା ବେଳେ ସେ ବି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ବି ଲିପିବଦ୍ଧ ହେଇଛି। ତ ସବୁକୁ କୋର୍ଟ, ମାନ୍ୟବର କୋର୍ଟଙ୍କ ଉପଯୁକ୍ତ ସମୟରେ ଜଣାଇ ଦିଆଯିବ।